ଆସିଲା ସବୁଠାରୁ ବଡ଼ ଖବର, ଡିସେମ୍ବର ମାସରେ ମଧ୍ୟ ରହିଛି ବର୍ଷାର ଭୟ। ତେବେ ଓଡ଼ିଶାରେ ବର୍ତ୍ତମାନ ଘନ କୁହୁଡ଼ି, ତାପମାତ୍ରା 30 ଡିଗ୍ରୀ, କିନ୍ତୁ ବର୍ଷା ଡରାଉଛି। ଆସନ୍ତୁ ଜାଣିବା କ'ଣ ରହିଛି ପାଣିପାଗ ରିପୋର୍ଟ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଓଡ଼ିଶାରେ ଆଗାମୀ 48 ଘଣ୍ଟା ଯାଏ ଘନ କୁହୁଡ଼ି ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ତାପମାତ୍ରା ବଢ଼ିବ। ଗତକାଲି ଭଳି ଆଜି ମଧ୍ୟ ଭୁବନେଶ୍ୱରର ତାପମାତ୍ରା ପାଖାପାଖି 30 ଡିଗ୍ରୀ ସେଲସିୟସରେ ରହିଛି। ତେବେ 12 ଓ 13 ତାରିଖ ବେଳକୁ କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାପରେ ପୁଣି ତାପମାତ୍ରାରେ ପରିବର୍ତ୍ତନ ଘଟିବ, କିନ୍ତୁ 12 ଏବଂ 13 ତାରିଖରେ ଓଡ଼ିଶାରେ କିଛି ମାତ୍ରାରେ ବର୍ଷା ସମ୍ଭାବନା ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ତେବେ ସେହିପରି 13 ଓ 14 ତାରିଖ ବେଳକୁ ବିହାର, ଉତ୍ତରପ୍ରଦେଶ, ହରିୟାଣା ଓ ମଧ୍ୟପ୍ରଦେଶରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଗତକାଲି ଜାମ୍ମୁ କାଶ୍ମୀର ଓ ହିମାଚଳ ପ୍ରଦେଶରେ କୁଆପଥର ବର୍ଷା ଓ ତୁଷାରପାତ ହୋଇଛି ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଆନ୍ଧ୍ରପ୍ରଦେଶ ଉପରେ ମଧ୍ୟ ବର୍ଷାର ପ୍ରଭାବ ରହିଛି। ରାଜଧାନୀ ଭୁବନେଶ୍ୱର ସମେତ କଟକ, ଖୋର୍ଦ୍ଧା ଆଦି ଜିଲ୍ଲାର ତାପମାତ୍ରା ଏତେ ଯେ ଏହା ଡିସେମ୍ବର ମାସ ବୋଲି ବିଶ୍ୱାସ ହେଉନାହିଁ। ତେବେ ଏହାର କାରଣ କ'ଣ? ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଆରବ ସାଗର ଦକ୍ଷିଣ ପଶ୍ଚିମ ଭାଗରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଡିପ୍ ଡିପ୍ରେସନର ରୂପ ନେଇ ଏବେ 13 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମୁହାଁଇଛି। ଏହା କେରଳ କୋଚିଠାରୁ 1700 କିଲୋମିଟର ଦୂରରେ ରହିଛି। ତେବେ ଏହାର ପ୍ରଭାବରେ ହିମାଳୟ ପାର୍ବତ୍ୟାଞ୍ଚଳ, ପଞ୍ଜାବ, ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ ଆଦି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 12, 13 ମାନେ ଆଜି ଏବଂ ଆସନ୍ତାକାଲି ଏହା ଓଡ଼ିଶା ଉପରେ କିଛିଟା ପ୍ରଭାବ ପକାଇବ। ତେବେ ବର୍ଷାର ସମ୍ଭାବନା ରହିଛି ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆପଣଙ୍କ ଅଞ୍ଚଳରେ ପାଗ କିପରି ଅଛି, ବର୍ଷା ହେଉଛି କି ନାହିଁ, କେତେ ମାତ୍ରାରେ ପାଗ କୋହଲା ଅଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ